ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ତଳନଗର ପଞ୍ଚାୟତରେ ନିର୍ବାଚନ ପ୍ରଚାର ବେଳେ ଗଣ୍ଡଗୋଳକୁ ନେଇ ଧାରଣାରେ ବସିଲେ ସରପଞ୍ଚ। ସୂଚନା ମୁତାବକ, ତଳନଗର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଗୀତାରାଣୀ ଦାସଙ୍କ ସ୍ୱାମୀ ତଥା ବର୍ତ୍ତମାନର ସରପଞ୍ଚ ରାଜେନ୍ଦ୍ର ଦାସ ଗତକାଲି ସନ୍ଧ୍ୟାରେ ତଳନଗର ପଞ୍ଚାୟତର 11 ନମ୍ବର ୱାର୍ଡକୁ ନିର୍ବାଚନ ପାଇଁ ଯାଇଥିବା ବେଳେ କିଛି ବିରୋଧୀ ଗୋଷ୍ଠୀ ରାଜେନ୍ଦ୍ରଙ୍କୁ ଅଟକାଇବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ବିଭିନ୍ନ ଧମକ ଚମକ ଦେଇଥିଲେ, ଯାହାକୁ ନେଇ ରାଜେନ୍ଦ୍ର ସୋର ଥାନାରେ ଅଭିଯୋଗ କରିବା ସହିତ ଅଭିଯୁକ୍ତଙ୍କୁ ଗିରଫ ଦାବି କରି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ସରପଞ୍ଚ ପ୍ରାର୍ଥିନୀ ଗୀତାରାଣୀଙ୍କ ସହିତ ଧାରଣାରେ ବସି ରହିଛନ୍ତି। ରାଜେନ୍ଦ୍ର ଓ ଗୀତାରାଣୀଙ୍କୁ ସମର୍ଥନ କରି କଂଗ୍ରେସର ବ୍ଲକ ସଭାପତି ଶ୍ରୀକାନ୍ତ ଜେନା, ରାଜେନ୍ଦ୍ର ମହାନ୍ତି, 44 ନମ୍ବର ଜୋନ୍ର କଂଗ୍ରେସ ପ୍ରାର୍ଥୀ ହେମନ୍ତ ମହାପାତ୍ର, ବିଜେପି ନେତା ରାକେଶ ମଲ୍ଲିକ, 44 ନମ୍ବର ଜୋନ୍ର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ କମଳାକାନ୍ତ ଘଡ଼ାଇ, କଂଗ୍ରେସର ଜିଲ୍ଲା ପରିଷଦ ପ୍ରାର୍ଥୀ ହେମନ୍ତ ମହାପାତ୍ରଙ୍କ ସହିତ ଶତାଧିକ ଗ୍ରାମବାସୀ ଧାରଣାରେ ଯୋଗ ଦେଇଛନ୍ତି। ସୋରରୁ ଅଭୟ ପତ୍ରୀଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ହେଇଛି, କାହିଁକି ଏଠି ଧାରଣାରେ ବସନ୍ତି?
ମୁଁ ତଳନଗର ପଞ୍ଚାୟତର ସରପଞ୍ଚ ରାଜେନ୍ଦ୍ର ଦାସ। ଗତକାଲି 11 ନମ୍ବର ୱାର୍ଡ଼ରେ ମୋ ଧର୍ମପତ୍ନୀଙ୍କ ସହିତ ମୁଁ ପ୍ରଚାର ଯାଇଥିଲି। ହଠାତ୍ ବିଜେଡ଼ିର ପାଖାପାଖି 22-23 ଜଣ ଲୋକ ମୋତେ ଉଠାଇ ନେଇକି ଏକ ନିଘଞ୍ଚ ଜଙ୍ଗଲରେ ଅନ୍ଧାରରେ, ମୁଁ ପାଖାପାଖି 6ଟା ବେଳେ ଥିଲି, 6:30 ପାଖାପାଖି, ଅନ୍ଧାରରେ ରଖି ମୋ ମୁହଁକୁ ଟର୍ଚ୍ଚ ପକାଇ ମୋତେ ବିଭିନ୍ନ ଧମକ ଚମକ ଦେଇ ଆସିଥିଲେ ଯେ ତୁମେ ପ୍ରଚାର କରିପାରିବନି, ଆମ ୱାର୍ଡ଼କୁ ପଶିପାରିବ ନାହିଁ, ଆଉ କୌଣସି ୱାର୍ଡ଼କୁ ପଶିପାରିବ ନାହିଁ କହି ଏମିତିକି ଇଙ୍ଗିତ ମାଧ୍ୟମରେ ତାଙ୍କର ଯେଉଁ ପାଖରେ ଥିବା ମାରଣାସ୍ତ୍ର ମଧ୍ୟ ମୋତେ ଦେଖାଇଥିଲେ।
ଧାରଣାରେ ବସନ୍ତି।
ଧାରଣାରେ ବସିଛନ୍ତି। ସରପଞ୍ଚ ଯାଇଥିଲା, ଆମର ମିଟିଂ ଫିଟିଂ ହେଉଥିଲା ଯେଉଁ ତା ସ୍ତ୍ରୀ ଲାଗି ସେମାନେ ତ 11 ନମ୍ବର ୱାର୍ଡ଼ରେ ସିଏ ତାଙ୍କୁ ଅଟକ କରି ବହୁତ 2-3 ଘଣ୍ଟା ପର୍ଯ୍ୟନ୍ତ ରଖି ତାଙ୍କୁ ଇଏ କରୁଛନ୍ତି। ତାଙ୍କୁ ଯଦି ଅଟକ କଲେ, ତାହେଲେ ଆମକୁ କ'ଣ ନ କରିବେ? ଆମେ ଛୋଟିଆ ମୋଟିଆ ଲୋକଙ୍କୁ, ତାହେଲେ ଆମକୁ ତ ହେଉଛି ସେ ଆଉ ସୁଦ ଘରୁ କୁଆଡ଼େ ଦେବେନି।
କିଏ ମାଉସୀ ଅଟକ ରଖିଥିଲା?
ବିଜେଡ଼ି ଲୋକ। ସେଇଟା ଏଇଆ କରୁଛନ୍ତି ସେମାନେ। ତାହେଲେ ଆମ ତ ତାହେଲେ ଆମେ ଘରୁ ବାହାରିବୁନି, ଆମେ ସବୁ ଯାଇ ରହିଗଲେ ଆସିବା। ଆଉ ସରକାର ଏଟା ନ୍ୟାୟ ଦେଉନି, ଆମେ କେମିତି ନ୍ୟାୟ ପାଇମୁ? ଯଦି ନ୍ୟାୟ ଦେବ, ଆମେ ଏଠି ବସିଲୁ। ଆଉ କେତେ ଦିନ ମଧ୍ୟ ନ୍ୟାୟ ଦେବ, ଦିଅନ୍ତୁ, ଆଉ କ'ଣ।
କେତେ ଦିନ ପର୍ଯ୍ୟନ୍ତ ବସିବେ ବୋଲି ଭାବିଛନ୍ତି?
ଏଟା ଆମେ 7 ଦିନ ପର୍ଯ୍ୟନ୍ତ ବସିବୁ। 7 ଦିନ ପର୍ଯ୍ୟନ୍ତ ଆମେ ବସିବୁ, ଦେଖି ଇଏ କରିବେ। ତାହେଲେ ଏମାନେ ସବୁ ଆମେ ସବୁ ଘର ବସିଯିବୁ ତାହେଲେ ତାର ବିଜେଡ଼ି ଲୋକ ଲାଗି। ସେମାନେ ସବୁ ଦାଦାଗିରି ଦେଖା ଏରକମ ବାର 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 ସବୁ ପ୍ରତ୍ୟେକ ବର୍ଷ ଦାଦାଗିରି ଦେଖାଉଛନ୍ତି। କ'ଣ ପାଇଁ ଏଟା ସରକାର ବୁଝୁନି କାହିଁକି? ସିଏ ତାଙ୍କର କରିବେ ପ୍ରଚାର, ଆମେ କଂଗ୍ରେସ କରିବୁ ପ୍ରଚାର କି ବିଜେଡ଼ି କରିବୁ ପ୍ରଚାର, ଯିଏ ପଚାରିବେ ଆମକୁ କାହିଁକି ସେ ହେଉଛି ଆଉ ତାହେଲେ ବନ୍ଦ କରିବା କାହିଁକି? ଯଦି ବନ୍ଦ କଲେ ତାହେଲେ ଟୋଟାଲ ବନ୍ଦ କରିଦିଅନ୍ତୁ। କେହି କାହାରି ଘରୁ ବାହାରିବେନି, ଭୋଟ ଭୋଟ ହବ ନଚେତ ଭୋଟ ହେଇ ନ ବନ୍ଦ ହେଇଯାଉ, ବନ୍ଦ ହେଇଯାଉ।
Smile Gold.